ଗୋଳାମୁଣ୍ଡା ଜନସେବା କେନ୍ଦ୍ରରେ ଗ୍ରାମୀଣ ଷ୍ଟୋରର ବିତରଣ ସେବା ଉଦ୍ଘାଟିତ। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ କଲେଜ ରୋଡ ନିକଟରେ ଥିବା ଜନସେବା କେନ୍ଦ୍ରଠାରେ ସିଏସ୍ସି ଗ୍ରାମୀଣ ଷ୍ଟୋରର ବିତରଣ ସେବା ଗତକାଲି ଉଦ୍ଘାଟନ ହୋଇଯାଇଛି। ଗୋଳାମୁଣ୍ଡା ବିଡିଓ ସିନ୍ଧାରାଣୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ସିଏସ୍ସି ଡିଏମ୍ ଶ୍ରୀ ସୁରତ ସାହୁ ଏବଂ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଯୋଗ ଦେଇଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ।
ଆଉ ଏହାଦ୍ୱାରା ବହୁତ ପିଲା ଆମର ଯେଉଁ ବେକାରୀ ସମସ୍ୟାର ନିରାକରଣ ବି ହେଇପାରିବ। ଆଉ ବହୁତ ଲୋକ ଭୋକାଲ୍ ଫର୍ ଲୋକାଲ୍ ଯେଉଁଟା ଅଛି ଆମର, ମାନେ ଲୋକାଲ୍ ପ୍ରଡ଼କ୍ଟ ଯେଉଁଟା ଆରାମରେ ସବୁ ଲୋକମାନଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ଆମର ଏଇ ଯେଉଁ ମୋବାଇଲର ଗୋଟେ ଆପ୍ ଲୋଡ଼୍ କରିକି, ଗ୍ରାମୀଣ ଇ ଷ୍ଟୋର୍ ଆପ୍ ଲୋଡ଼୍ କରିକି ସେଇ ଆପ୍ ମାଧ୍ୟମରେ ଲୋକ ପାଇପାରିବେ।
Thank you madam.
ହେଇଗଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସନ୍ଧ୍ୟାରାଣୀ ପ୍ରଧାନ, ବିଡ଼ିଓ ଗୋଲାମୁଣ୍ଡା।
ଏଇ ଉଦ୍ଘାଟନକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ଓବିୟସଲି ଏଇଟା ଗୋଟେ ନୂଆ ପ୍ରକାର ଲଞ୍ଚ ହେଇଛି ଆଜି ଗୋଟେ ଆପ୍ଟା, ଯେମିତିକି ଆମେ ଆମାଜନ୍, ଫ୍ଲିପକାର୍ଟ ଏଇସବୁ ଯାକ ଆପ୍ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଗୁଡ଼ାକ ପାଇପାରୁଥିଲୁ ଦୂର ଜାଗାରୁ।
50 କିଲୋମିଟର ଅଛି। ସାର୍, ଏଇଟା ଲୋକେସନ୍
ବର୍ତ୍ତମାନ ସେଗୁଡ଼ାକ ଆମେ ଘରେ ବସିକି ତାକୁ ସିଲେକ୍ଟ କରିକି ଆମେ ରୁରାଲ୍ ବେସ୍ରେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି, ସେଇ ପ୍ରଡ଼କ୍ଟ ପ୍ଲସ୍ ଯାହା ବି ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଅଛି, ସେଗୁଡ଼ାକ ବି ଆମେ ହୋମ୍ ଡେଲିଭରି ଇଜିଲି ରୁରାଲ୍ ଏରିଆରେ ଆମେ ଏଭେଲ୍ କରିପାରିବା।
ଜାଗା ଜାଗା କହିପାରିବେ ମ୍ୟାଡ଼ାମ୍, ସେମାନେ ବି ଲୋକେସନ୍ କରିପାରିବେ। Thank you madam.
Koraput ଜିଲ୍ଲା ବୋରିଗୁମାର ବାଘଭଦ୍ରା ବେଣେଶ୍ୱର ଗ୍ରାମରେ କାର୍ତ୍ତିକ ମାସର ଶେଷ ସୋମବାର ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଶ୍ରୀ କାଳେଶ୍ୱର ମହାଦେବ ଶିବ ମନ୍ଦିର ବାଘଭଦ୍ରା ଗ୍ରାମରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ବେଶ ଖୁସିରେ ବାଦ୍ୟଯନ୍ତ୍ର ବଜାଇ ହୁଳୁହୁଳି ସହିତ ଭଗବାନ ମହାଦେବଙ୍କୁ ଆରାଧନା କରିଥିଲେ। ମନ୍ଦିର ଚାରିପଟେ ବୁଲି ବେଢ଼ା ଦର୍ଶନ କରିବା ସହିତ କୀର୍ତ୍ତନ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କୋରାପୁଟରୁ ରାମନାଥ ଝରିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।